ଦେଖନ୍ତୁ, ପ୍ରୟାଗରାଜରେ ଯେଉଁ ଘଟଣାଟି ହେଲା, ଅତିକ୍ ଆଉ ଅଶରଫଙ୍କର ହତ୍ୟା, ତା ବିଷୟରେ ଅଲରେଡ଼ି ଜୁଡ଼ିସିଆଲ ଏନକ୍ୱାରି ଅର୍ଡର ହେଇଛି। ତା ଉପରେ କିଛି ମତ ରଖିବାଟା ଉଚିତ ହେବ ନାହିଁ। ଜୁଡ଼ିସିଆଲ ଏନକ୍ୱାରି ନିର୍ଣ୍ଣୟ କରିବେ ସେମାନେ ଯେ କ'ଣ କିଛି ନିୟମର ଉଲ୍ଲଂଘନ ହେଇଥିଲା କିମ୍ବା ଯେଉଁ ପ୍ରକାରର ସବୁ ଏଇ ଯେଉଁମାନେ କଏଦୀ ଅଛନ୍ତି ତାଙ୍କୁ ଟ୍ରାନ୍ସପୋର୍ଟ କଲାବେଳକୁ କ'ଣ ପ୍ରୋଟୋକଲ୍ ଫଲୋ କରାଯାଏ, ସେଟା କିଭଳି କରାଯାଇଥିଲା କିମ୍ବା ତା ଦେହରେ କିଛି ଆହୁରି ପରିବର୍ତ୍ତନ ଦରକାର, ତା ଉପରେ ଜୁଡ଼ିସିଆଲ ଏନକ୍ୱାରି କହିବ। ତା ଉପରେ ମୁଁ ମତ ଦେବିନି। କିନ୍ତୁ ନିଶ୍ଚୟ ଏତିକି କହିବି ଯେ ଏଇ ବିଷୟ ଉପରେ କିଛି ଲୋକ ୟାକୁ ରାଜନୈତିକ ଉଦ୍ଦେଶ୍ୟ ଦେଇକି ଯେଉଁ ପ୍ରକାର ଏଇ ଦୁଇ ଲୋକଙ୍କର ଚରିତ୍ର ବିଷୟରେ ସିଏ କ୍ଲିନଚିଟ୍ ଦେବାରେ ବସିଛନ୍ତି, ଏହା ଉପରେ ଆମକୁ ସତର୍କ ରହିବାକୁ ପଡ଼ିବ। କାରଣ ଯେଉଁ ପ୍ରକାର ତାଙ୍କ ବିରୁଦ୍ଧରେ 100ଠୁ ଉର୍ଦ୍ଧ୍ୱ ମର୍ଡର ଚାର୍ଜ ଥିଲା, ଯେଉଁ ପ୍ରକାର ସେମାନେ ଜମି ଜବତଠୁ ନେଇକି ବିଭିନ୍ନ ପ୍ରକାରର ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ, ତାଙ୍କୁ କ୍ଲିନଚିଟ୍ ଦେବା ଉଚିତ ନୁହଁ। ସେଟା ବି ଗୋଟେ ଜୁଡ଼ିସିଆଲ ପ୍ରୋସେସରେ ହୁଏ। ତେଣୁକରି ଆମକୁ ଏଇଟା ଧ୍ୟାନ ରଖିବା ଉଚିତ ଯେ ଯେଉଁ ପ୍ରକାର ଗୋଟେ ମାଫିଆ ରାଜ ଚାଲିଥିଲା, ତାକୁ ସମାପ୍ତ କରିବା ପାଇଁ ବିଭିନ୍ନ କଡ଼ା ପଦକ୍ଷେପ ନେଉଛି ଉତ୍ତରପ୍ରଦେଶ ସରକାର। ଏଇ ପର୍ଟିକୁଲାର ଘଟଣା ବିଷୟରେ ଜୁଡ଼ିସିଆଲ ଇନକ୍ୱାରି ନିର୍ଣ୍ଣୟ କରିକି ଯାହା କହିବେ, ଆମେ ସେତିକି ଆକ୍ସେପ୍ଟ କରିବା।
ପଲିଟିକାଲି ତାକୁ ଆମେ ଦେଖୁଛୁ ଇନଭଲ୍ଭ କରୁଛନ୍ତି, ଯେମିତି କହିଲେ କି କ୍ୟାରେକ୍ଟରାଇଜେସନ କରାଯାଉଛି ଦୁଇ ଜଣଙ୍କର। ପୂର୍ବରୁ ବି ଯଦି ଦେଖିବେ 100 ମର୍ଡର କେସ୍ ବି ରହିଛି ତାଙ୍କ ଏଗେନଷ୍ଟରେ, କିନ୍ତୁ ତା ସତ୍ତ୍ୱେ ବି ପଲିଟିକାଲି କୋଉଠି ନା କୋଉଠି ଇନଭଲଭମେଣ୍ଟ ଏଇ ସବୁ ଘଟଣାକୁ ନେଇକି ହେବାଟା
ଏଇଟା ବିଷୟରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ଆଣ୍ଟି ଇଣ୍ଡିଆ ନାରେଟିଭ କିଛି ବ୍ୟକ୍ତି, କିଛି ସଂସ୍ଥା ଚଲେଇଛନ୍ତି। ଗତକାଲିଠୁ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଏଭଳି କିଛି ବ୍ୟକ୍ତି, ଏଭଳି କିଛି ସଂସ୍ଥା ଏଇ ଘଟଣାକୁ ନେଇକି ତାଙ୍କ ଡେସ୍କ୍ରିପସନ ଦେଇଛନ୍ତି ଯେ ପୂର୍ବତନ ସାଂସଦ। ଠିକ ଅଛି, ଅତିକ୍ ପୂର୍ବତନ ସାଂସଦ ଥିଲେ, କିନ୍ତୁ ସେଟା ତ ତାଙ୍କର ବେସିକ୍ ପରିଚୟ ନଥିଲା। ବେସିକ୍ ପରିଚୟ ସମସ୍ତେ ଜାଣିଥିଲେ ସେ ମାଫିଆ ଡନ୍। ବେସିକ୍ ପରିଚୟ ସମସ୍ତେ ଜାଣିଥିଲେ ଶହ ଶହ ହତ୍ୟାକାଣ୍ଡରେ ସେମାନେ ସମ୍ପୃକ୍ତ ଥିଲେ, ଜମି ହଡ଼ପ କରିବାରେ ସମ୍ପୃକ୍ତ ଥିଲେ। ତାଙ୍କୁ ଏଇ ଦୁଇଜଣଙ୍କୁ ଏଇ ପ୍ରକାରର ଡେସ୍କ୍ରିପସନ ଦେବାର ମାନେ ଜଣାପଡୁଛି ଯେ ଗୋଟେ ପ୍ରି ମେଡିଟେଟେଡ୍ ନାରେଟିଭ, ଯୋଉଟାକି ପଲିଟିକାଲ ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଥିଲା, ସେଟା କରିବା ଉଚିତ ନୁହଁ।
କିଏ କରୁଥାଇପାରେ, କୋଉ ପଲିଟିକାଲ ପାର୍ଟି?
ଏ ପଲିଟିକାଲ ପାର୍ଟି ବହୁତ ଅଛନ୍ତି ଏଇଠି। ଆମର ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ହିଂସାକାଣ୍ଡଟା ହେଲା ସମ୍ବଲପୁରରେ, ହତ୍ୟା ମଧ୍ୟ ହେଲା, ଏଇ ଘଟଣାକୁ ନେଇକି ଯେଉଁ ପ୍ରକାର ଏଇଠି ଓଡ଼ିଶାରେ ଶାସକ ଦଳ ତାକୁ ଚପେଇ ଦେବା ପାଇଁ ବସିଛି, ଅତି ଦୁଃଖର କଥା ଏଇଟା। ଏଇ ସମୟରେ ଆମେ ଦେଖିଛୁ କଟକରେ, କେନ୍ଦ୍ରାପଡ଼ାରେ କି ଭଳିଆ ଭାଇଚାରା ସହିତ ଆମର ହନୁମାନ ଜୟନ୍ତୀ ମନେଇ ଦିଆଯାଇଛି। କିଛି ମାନେ ପୁରା ଶୃଙ୍ଖଳା ସହିତ, କିଛି ଅସୁବିଧା ନାହିଁ। ସବୁ ବିଭିନ୍ନ କମ୍ୟୁନିଟି ମାନେ ମିଳିମିଶିକି ଭାଇଚାରା ସହିତ କରିଛନ୍ତି। ଏଭଳି ହିଁ ହେବା କଥା। ଆଉ ଯୋଉଠି ଏ ପ୍ରକାର ଘଟଣା ହେଇଛି, ଯୋଉଠି ଅବହେଳା ହେଇଛି, ତା ଉପରେ ନିଶ୍ଚିତ ଭାବରେ ପୁରା ସ୍ପଷ୍ଟତା ରହିବା ଦରକାର, ଟ୍ରାନ୍ସପେରେନ୍ସି ରହିବା ଦରକାର। ଆଉ ଓଡ଼ିଶାର ଜନସାଧାରଣ, ଭାରତର ଜନସାଧାରଣ ଜାଣିବା ଦରକାର ଯେ କାହିଁକି ଏଭଳିଆ ଘଟଣା ସମ୍ବଲପୁରରେ ହେଲା। ଆଉ ଯେଉଁ କୁହାଯାଉଛି ଯେ ହିନ୍ଦୁ ଏରିଆ, ମୁସଲିମ ଏରିଆ, କିଏ କୋଉଠି ପ୍ରୋସେସନ ନେଇପାରିବା କଥା, ସେଟା ଉଚିତ ନୁହଁ। କାହିଁକିନା ଭାରତରେ ସବୁ ଭାରତୀୟ ନାଗରିକମାନଙ୍କର ଅଧିକାର ଅଛି ସବୁ ଜାଗାକୁ ଯିବା ପାଇଁ। ଏଇଟା କୋଉଟା ମୁସଲିମ ଏରିଆ, ହିନ୍ଦୁ ଏରିଆ ଏମିତି କହିବାଟା ଉଚିତ ନୁହଁ। ସେଟା ଆମ ସମ୍ବିଧାନରେ ନାହିଁ। ଯିଏ ସେମିତି କହୁଛନ୍ତି ସେଟା ଭୁଲ କହୁଛନ୍ତି।
ସାର୍, ରାଜ୍ୟରେ ହେଉ ବା ଦେଶରେ କୋଉଠି ନା କୋଉଠି ଗୋଟେ ସାମ୍ପ୍ରଦାୟିକ ହିଂସା ବଢିବାରେ ଲାଗିଛି ବୋଲି ଲାଗୁଛି।
ଦେଖନ୍ତୁ, ସାମ୍ପ୍ରଦାୟିକ ହିଂସା ବଢ଼େଇବାରେ ବିରୋଧୀ ଦଳମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ଏଥିରେ ଲଗାତାର ଲାଗିଛନ୍ତି। ତାଙ୍କର ପୁରା ଇତିହାସ ଯଦି ଦେଖିବ ଯେ ସ୍ୱାଧୀନତା ପରଠୁ ଏଇ ପ୍ରକାର ସାମ୍ପ୍ରଦାୟିକ ହିଂସା ସେମାନେ ସବୁବେଳେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ସବୁବେଳେ ଲୋକଙ୍କୁ ଉସ୍କେଇବାରେ ଲାଗିଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ମୋଟୋ ସବକା ସାଥ ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏଥିରେ ଏହାର ଉଦାହରଣ ହେଉଛି, ଆପଣ ଦେଖନ୍ତୁ, ଏତେ ଶହ ଶହ ସରକାରୀ ଯୋଜନା ଗୁଡ଼ିକ ଅଛି, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି, କୌଣସି ଗୋଟେ ବି ଉଦାହରଣ ଆପଣ ଦେଇପାରିବେ ନାହିଁ ଯେ ଭେଦଭାବ ହେଇଛି କୌଣସି କମ୍ୟୁନିଟି ବିରୁଦ୍ଧରେ, କୌଣସି ଧର୍ମ ବିରୁଦ୍ଧରେ ଭେଦଭାବ ହେଇଛି ବୋଲି ଆପଣ ଗୋଟେ ବି ଉଦାହରଣ ଦେଖାଇ ପାରିବେନି। ଏଇଟା ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ, ଏଇଟା ହେଉଛି ସୁଶାସନ। ୟାକୁ ଆମକୁ ମନେ ରଖିବା ଉଚିତ।